ବିବାହିତ ମହିଳାଙ୍କୁ ବିଚ୍ ବଜାରରେ ଅସଦାଚରଣ କରି ମହିଳାଙ୍କ ପାଖରୁ ନିସ୍ତୁକ ମାଡ଼ ଖାଇଲେ ଯୁବକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜାମକୁଣ୍ଡା ଲକ୍ ମାର୍କେଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍ଥାନୀୟ ଅଞ୍ଚଳର ବିବାହିତ ମହିଳା ଜଣଙ୍କ ମାର୍କେଟିଂ କରିବା ପାଇଁ ଆସିଥିବା ବେଳେ ଉକ୍ତ ଯୁବକ ଜଣଙ୍କ ମହିଳାଙ୍କୁ ଅସଦାଚରଣ କରିଥିଲେ। ଏଥିରେ ମହିଳା ଜଣଙ୍କ ଉତ୍କ୍ଷିପ୍ତ ହୋଇ ଯୁବକ ଜଣଙ୍କୁ ଚପଲରେ ନିସ୍ତୁକ ମାଡ଼ ମାରିଥିଲେ। ତେବେ ଏହି ମାଡ଼ ମାରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଏହି ଖବର ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ହଁ, ଲୋକ ଦେଖିଲା ତୁ ନିଜେ ଲୋକକୁ କହିଥିଲୁ। ହଁ, ଲୋକକୁ କହିଥିଲୁ। ଆରେ ମାଟା ଆଉ।
ମୋ ମାଟା ପରା।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।